ନମସ୍କାର। ଲୋକସେବା ଭବନରେ ଅନୁଷ୍ଠିତ 44ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଜି 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। 8ଟି ଜିଲ୍ଲାରେ ହେବ 10ଟି ପ୍ରକଳ୍ପ, ଯାହାଦ୍ୱାରା ସୃଷ୍ଟି ହେବ ପ୍ରାୟ 9000 ନିଯୁକ୍ତି। ଜିଲ୍ଲାଗୁଡ଼ିକ ହେଲେ ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଓ ଦେବଗଡ଼। ନବୀକରଣ ଶକ୍ତି ଏବଂ ସେମି କଣ୍ଡକ୍ଟର ପ୍ରକଳ୍ପଗୁଡ଼ିକ ଉପରେ ଖୁବ୍ ଗୁରୁତ୍ୱ ଦେଉଛନ୍ତି ସରକାର। ଖୋର୍ଦ୍ଧାରେ ହେବ ସେମି କଣ୍ଡକ୍ଟର ମେମୋରି ଚିପ୍ ପ୍ଲାଣ୍ଟ। ସେହିଭଳି ହାଇ ପରଫର୍ମାନ୍ସ ମ୍ୟାଗ୍ନେଟ୍ ଉତ୍ପାଦନ ପ୍ଲାଣ୍ଟ ବସାଇବାକୁ ପୁଞ୍ଜି ଆକର୍ଷଣ ପାଇଁ ତିନି ସୂତ୍ରୀ ଆକ୍ସନ ପ୍ଲାନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆଶା କେତୋଟି ନିହାତି ଜାଣିବା ସମ୍ବାଦକୁ। କେନ୍ଦ୍ରାପଡ଼ା ରାଜକନିକା ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏବେ ଏହି ମାମଲାକୁ କରାଯାଇଛି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁରା ଘଟଣାର କରାଯିବ ତଦନ୍ତ। ଖବର ଅନୁଯାୟୀ ଗତ 4 ବର୍ଷ ଧରି ଛାତ୍ରୀଙ୍କ ସହ ନିୟମିତ ଦୁଷ୍କର୍ମ କରିଆସୁଥିଲେ ଅଭିଯୁକ୍ତ। ଭାଇକୁ ମାରିଦେବାର ଧମକ ଦେଇ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ଗିରଫଦାରୀଙ୍କ ମଧ୍ୟରେ ରହିଛନ୍ତି 3 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନ। ଗିରଫ ଶିକ୍ଷକ ହେଲେ ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ ଓ ପିଅନ ରଶ୍ମିରଞ୍ଜନ ରଣା। ପୀଡ଼ିତାଙ୍କୁ ତ୍ୱରିତ ଉଚିତ ନ୍ୟାୟ ପ୍ରଦାନ ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି ଏସ୍ପି।
ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡିଂ କରାଯାଇଛି। 180 ବିଏନ୍ଏସ୍ଏସ୍ରେ ରେକର୍ଡିଂ କଲା ପରେ ତାର ଯାହା ପ୍ରାଇମେରୀ ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜରେ, ତାକୁ ବେସ୍ କରି ଆମେ ମୁତଲା 3 ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର 3 ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ ମାନଙ୍କର ମେଡିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ ପ୍ରାଇମେରୀ ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ ମଧ୍ୟ ଆଜି ଫରୱାର୍ଡ କରିବୁ।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ଦାବି ବିଷୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି ଯେ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ ନ କରି ଏ ସମ୍ପର୍କରେ ଚିନ୍ତାଶୀଳ ଅଛନ୍ତି ସରକାର। କିଛି ପଦକ୍ଷେପ ନିଆଯିବ। ଗୋଟିଏ ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ତାକୁ ପକେଇ ରଖିବା ନେଇ ଆମର ନାହିଁ କୌଣସି ଉଦ୍ଦେଶ୍ୟ। ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶୈକ୍ଷିକ ବାତାବରଣ ଓ ପରିବେଶକୁ ସୁଦୃଢ଼ କରିବାର ମଧ୍ୟ ରହିଛି ଆବଶ୍ୟକତା। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଛି 1352 ପଦବୀ। ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ରହିଛି ଆବଶ୍ୟକତା। 4ଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ କେବଳ କରାଯାଇଛି ଘୋଷଣା। ଯେଉଁ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ନଥିଲା, ସେହି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଘୋଷଣା କରାଯାଇଛି ବୋଲି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଯାଇକି ତାହାକୁ ଅପଗ୍ରେଡେସନ୍ କରାଇବା। ଶୈଳବାଳାର କହୁଛି, ଶୈଳବାଳା ଉପରକୁ ଆସୁଛି। ଶୈଳବାଳାର ଏ ଦାବିକୁ ସରକାର ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ତା ସହିତ ନୂତନ ଭାବରେ କେଉଁଭଳି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିହେବ। ଆମେ ୟୁନିଭର୍ସିଟିରେ ବର୍ତ୍ତମାନ 1352 ଭଳିଆ ପଦବୀ ଖାଲି ପଡ଼ିଛି। ଏ ସପ୍ତାହ ଭିତରେ 4ଟି ୟୁନିଭର୍ସିଟିର ବିଜ୍ଞପ୍ତି ବାହାରିଛି ନୂତନ ଶିକ୍ଷକ ନିଯୁକ୍ତି ନିମନ୍ତେ। ତେଣୁ ନିଶ୍ଚିତ ଭାବରେ ଶୈଳବାଳାର କଥାକୁ ଆମେ ଅଗ୍ରାହ୍ୟ କରୁନାହାନ୍ତି। ସରକାର ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତାଶୀଳ ଅଛନ୍ତି। ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବା। ମୁଁ କିନ୍ତୁ କହି ରଖୁଛି, ବିଗତ ସରକାରର ଯେମିତି ଗୋଟେ ଟ୍ରେଣ୍ଡ ଥିଲା, କେବଳ ୟୁନିଭର୍ସିଟିକୁ ଅପଗ୍ରେଡ୍ କରିଦେଉଥିଲେ, ତାପରେ ତାହାକୁ ଛାଡ଼ି ଦେଉଥିଲେ। 2021 ମସିହାରେ ଡିଡି ୟୁନିଭର୍ସିଟିକୁ ଅପଗ୍ରେଡ୍ କରିଦେଲେ, ଭିସି ପର୍ଯ୍ୟନ୍ତ ନିଯୁକ୍ତି କରିପାରିଲେନି। ଆମେମାନେ କରିବାକୁ ଯାଉଅଛୁ। ତେଣୁ ଏନ୍ଇପି ବି କ'ଣ କହୁଛି? ଏନ୍ଇପି 2020, ଆପଣମାନେ ତ ବିଜ୍ଞ ଲୋକ, ଆପଣମାନେ ଜାଣିଥିବେ। ଏନ୍ଇପି 2020 କହୁଛି ଯେ ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବା ଦରକାର। ତେଣୁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିଛି ଯେଉଁ ଜିଲ୍ଲାମାନଙ୍କରେ ୟୁନିଭର୍ସିଟି ନାହିଁ। ଭିଜନ୍ 2036 ଆପଣମାନେ ସେଥିରେ ମତ ଦେଇଛନ୍ତି। ସେଥିରେ କ'ଣ କୁହାଯାଉଛି? ପ୍ରତ୍ୟେକ ଜିଲ୍ଲାରେ ୟୁନିଭର୍ସିଟି ହେବା ଦରକାର। ଆମର ଯେତିକି ପ୍ରାୟୋରିଟି ନୂତନ ଜିଲ୍ଲାରେ ୟୁନିଭର୍ସିଟି କରିବାର କଥା ଅଛି, ସେତିକି ପ୍ରାୟୋରିଟି ମଧ୍ୟ ରହିଛି ଯେଉଁ ଐତିହ୍ୟ ସମ୍ପନ୍ନ କଲେଜ ଗୁଡ଼ିକ ରହିଲା, ତାର କେମିତି ଅପଗ୍ରେଡେସନ୍।
ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଘଟିଛି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ 2 ଯବାନ ଆହତ ହୋଇଥିବା ବେଳେ ଜଣେ ଗୁରୁତର। ଛୋଟାନାଗରା ଥାନା ଅଞ୍ଚଳର ଚଡ଼ିଡେରା ଗାଁ ନିକଟରେ ବିସ୍ଫୋରଣ ଘଟିଥିବା ମିଳିଛି ସୂଚନା।
ସୂଚନା ଅନୁସାରେ ସିଆର୍ପିଏଫ୍ର କୋବ୍ରା ବାଟାଲିୟନ 209 ଓ ଜିଲ୍ଲା ପୁଲିସ ମିଶି ମାଓ ବିରୋଧୀ ଅଭିଯାନ ଚଳାଉଥିବା ବେଳେ ଏ ବିସ୍ଫୋରଣ ହୋଇଛନ୍ତି ଶିକାର। ଏଥିରେ ହାବିଲଦାର ଦିନେଶ ରାଉତ ହୋଇଛନ୍ତି ଗୁରୁତର ଆହତ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଜୋରଦାର କରାଯାଇଛି ତଲାସୀ ଅଭିଯାନ। ପୁଣି ଥରେ ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ସେନା। ଆକ୍ରମଣରେ ଆଫଗାନ ନାଗରିକଙ୍କୁ କରାଯାଇଛି ନିଶାଣ। ପାକିସ୍ତାନ ସେନା ଏକ ବିବୃତ୍ତିରେ କହିଛି ଯେ ଆତ୍ମଘାତୀ ଆକ୍ରମଣର ଜବାବରେ ଗୁଇନ୍ଦା ସୂଚନା ଆଧାରରେ କରାଯାଇଛି ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ଦାଏଶ ଖୋରାସନ ପ୍ରଦେଶର 7ଟି ଆତଙ୍କବାଦୀ ଶିବିର ଓ ଆଡ୍ଡାକୁ କରାଯାଇଛି ନିଶାଣ। ଏହା ସହିତ ଫିତନା ଅଲ୍ ଖାୱାରିଜ ତଥା ଏହାର ସହଯୋଗୀ ସଂଗଠନର ଶିବିର ଉପରେ କରାଯାଇଛି ଏୟାର ଷ୍ଟ୍ରାଇକ୍। ଆଫଗାନ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଏୟାର ଷ୍ଟ୍ରାଇକ୍ରେ ଘର ଓ ମାଦ୍ରାସାକୁ କରାଯାଇଛି ନିଶାଣ। ଏଥିରେ 12ରୁ ଅଧିକ ସାଧାରଣ ନାଗରିକଙ୍କର ଘଟିଛି ମୃତ୍ୟୁ। ଆକ୍ରମଣ ପରେ ପାକିସ୍ତାନ ଉପରେ କ୍ରୋଧିତ ହୋଇଛନ୍ତି ତାଲିବାନ ଅଧିକାରୀ। ଏହି ଆକ୍ରମଣର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ। ଆମେରିକା ସର୍ବୋଚ୍ଚ ଅଦାଲତ ପକ୍ଷରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଶୁଳ୍କକୁ ସର୍ବୋଚ୍ଚ ଅଦାଲତ ବେଆଇନ କହିବା ପରେ ବଢ଼ିଲା ଟ୍ରମ୍ପଙ୍କ ଅଡୁଆ। ଭାରତ ଉପରେ 18 ନୁହେଁ, ଏଣିକି 10% ଶୁଳ୍କ ହେବ ଲାଗୁ। ଆସନ୍ତା 24 ତାରିଖରୁ ଏହି ନୂଆ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପଟେ ଶୁଳ୍କ ବାବଦକୁ ଭାରତରୁ ଆମେରିକା ନେଇଛି 387 ନିୟୁତ ଡଲାର। ସେହିପରି ବିଭିନ୍ନ ଦେଶରୁ 175 ଆରବ ଡଲାର ନେଇଛି ଆମେରିକା। ଏବେ ପ୍ରଶ୍ନ ଉଠୁଛି ଯେ ସର୍ବୋଚ୍ଚ ଅଦାଲତଙ୍କ ଛାଟ ପରେ ଏହି ଅର୍ଥ ଫେରାଇବ କି ଆମେରିକା? କାରଣ ଏହି ଅର୍ଥ ଫେରାଇଲେ ଆମେରିକା ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଝଡ଼ ତୋଫାନ ବଜ୍ରପାତ ନେଇ 8 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ମୁତାବକ ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ହୋଇଛି ପରିଣତ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ରବିବାର ସୁଦ୍ଧା ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେହି ଅଞ୍ଚଳରେ ହେବ ଅଧିକ ସୁସ୍ପଷ୍ଟ। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।